ନମସ୍କାର ଦର୍ଶକ ବନ୍ଧୁ, 25 ତାରିଖରେ ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ତ ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା। ସରକାର ନୂଆ ଘୋଷଣା ଆଣିଛନ୍ତି ନା ଯେଉଁ ମହିଳାମାନଙ୍କୁ ଟଙ୍କା ମିଳିନାହିଁ, ସେଇମାନଙ୍କୁ ଏବେ 25 ତାରିଖରେ ଟଙ୍କା ମିଳିବାକୁ ଯାଉଛି। ତ ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବେ ଜାଣିଥିବେ, ଯେପରିକି ଓଡ଼ିଶା ସରକାର ପ୍ରତ୍ୟେକ ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ଦେଇସାରିଲାନ୍ତି, କିନ୍ତୁ ତାଙ୍କ ମଧ୍ୟରୁ ଏବେ କିଛି ଜଣ ମହିଳା ଅଛନ୍ତି, ଏପର୍ଯ୍ୟନ୍ତ ହେଲେ ହିଁ ସୁଭଦ୍ରା ଟଙ୍କା ପାଇନାହାନ୍ତି ବା ସେମାନେ ସୁଭଦ୍ରାରୁ ବଞ୍ଚିତ ଅଛନ୍ତି। ତ ଏବେ ସେଇମାନଙ୍କୁ ରାଜ୍ୟ ସରକାର ନୂଆ ଲିଷ୍ଟ କରୁଛନ୍ତି। ସେଇ ମାଆମାନଙ୍କର ନୂଆ ଲିଷ୍ଟ ହେଲା ପରେ ସେମାନଙ୍କୁ ଏକା ସାଙ୍ଗରେ ସୁଭଦ୍ରାର ତୃତୀୟ, ଚତୁର୍ଥ କିସ୍ତି ଏକାଥରେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କିସ୍ତି ଏକା ସାଙ୍ଗରେ ସେମାନଙ୍କୁ ମିଳିବାକୁ ଯାଉଛି। ତ ଯେଉଁ ମହିଳାମାନେ ବ୍ୟସ୍ତ ଅଛନ୍ତି କି ତାଙ୍କୁ ଟଙ୍କା କ'ଣ ପାଇଁ ମିଳିନାହିଁ ଆଉ କେଉଁ ରିଜନ୍ ପାଇଁ ମିଳିନାହିଁ, ସେମାନେ କୌଣସି ବ୍ୟସ୍ତ ହେବା ଦରକାର ନାହିଁ। ସେମାନେ ଯଦି ଆପ୍ଲାଏ କରିଛନ୍ତି ସୁଭଦ୍ରାରେ, ତାହେଲେ ସେମାନେ ବହୁତ ଶୀଘ୍ର ଏହି ସୁଭଦ୍ରା ଟଙ୍କା ପାଇଯିବେ। ତା ସହିତ ମଧ୍ୟ ଆଉ ଏକ ବହୁତ ବଡ଼ ଖବର ନା କ'ଣ, ଯେଉଁ ମହିଳାମାନେ ଆପ୍ଲାଏ କରିଛନ୍ତି ସେମାନେ ତ ଏଇ 25 ତାରିଖରେ ପାଇବେ। ତା ସହିତ ଆଉ ଜଣେ, ଯେଉଁ ମହିଳାମାନେ ଟଙ୍କା ପାଇସାରିଛନ୍ତି, ସେଇ ମହିଳାମାନେ ଏବେ ପୁଣି ଚତୁର୍ଥ କିସ୍ତି, ମାନେ ତୃତୀୟ ତ ଅଲରେଡ଼ି ସେମାନେ ପାଇସାରିଛନ୍ତି, ଚତୁର୍ଥ କିସ୍ତି ଏମାନେ ପୁଣି ସେଇ 25 ତାରିଖ ମଧ୍ୟରେ ପାଇବାକୁ ଯାଉଛନ୍ତି। ଚାଲନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇବେ। ତ ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ରଖୁଛି। ଦେଖା ହେବା ଅନ୍ୟ কোনো ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ।